ବାହୁବଳୀ ନେତା ପ୍ରଶାନ୍ତଙ୍କ ସହ ମିଶି ବିଜେପିକୁ ପାନେ ଦେବେ ମ୍ୟାଡାମ ଅପରାଜିତା। ଅପରାଜିତାଙ୍କ ନୀରବତା ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଦଳ ତାଙ୍କର ପକ୍ଷ ଛେଦନ କଲା ପରେ ଚାଲିଛି ବଡ଼ ଆକ୍ସନ ପ୍ଲାନ୍। ନିର୍ବାଚନ ପୂର୍ବରୁ ସବୁବେଳେ ମିଡିଆ ଆଗକୁ ଆସି ପୂର୍ବ ବିଜେଡି ସରକାର ବିରୋଧରେ କିଛି ନା କିଛି ବିସ୍ଫୋରକ ତଥ୍ୟ ଦେଉଥିବା ଅପରାଜିତା ଏବେ ଚୁପଚାପ କିପରି ବୋଲି ପ୍ରଶ୍ନ ଉଠିଛି। ଆଉ ଏ ନେଇ ବେଶ କିଛି ଦିନ ହେବ ସେ ପୁରା ନୀରବି ଯାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, କିଛି ଦିନ ତଳେ ତାଙ୍କୁ ଦୃଢ଼ ସମର୍ଥକ ତଥା ସଂଗଠକକୁ ବିଜେପି ଦଳରୁ ନିଲମ୍ବିତ କରାଯାଇଥିଲା। ତାହାକୁ ନେଇ ଅପରାଜିତା ପୁରା ଚୁପ୍ ରହିଲେ। ହେଲେ ସେ ଖେଳ ଖେଳିବାକୁ ବହୁତ ଭଲ ପାଉଥିବାରୁ ସେହି ନିଲମ୍ବିତ ନେତାଙ୍କୁ ଆଣି ନିଜ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଦଳ ଗୋଟିଏ ପଟେ ଯାଉଥିବା ବେଳେ ଅପରାଜିତା ଅନ୍ୟ ପଟେ ଯାଉଛନ୍ତି। ଦଳ ପ୍ରତି ତାଙ୍କର ତିଳେ ହେଲେ ଭୟ ନାହିଁ। ସେହିପରି ସୁଭଦ୍ରା ଯୋଜନା ରଥ ପାଇଁ ବଡ଼ ଆୟୋଜନ କରାଯାଇଥିଲା। ସେଥିରୁ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଲା, ହେଲେ ଅପରାଜିତା ଯୋଗ ନ ଦେବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟପକ୍ଷରେ ବିଜେପି ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାରେ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା, କିନ୍ତୁ ସେଠାକୁ ଅପରାଜିତାଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହିପରି ଅନେକ ଘଟଣା ଘଟିଛି, ଯାହାପରେ ଅପରାଜିତା ଓ ରାଜ୍ୟ ବିଜେପି ଭିତରେ ଭଲ ନାହିଁ ବୋଲି ପ୍ରମାଣିତ ହୋଇଛି। ସବୁବେଳେ ଏକଲା ଚଲୋ ନୀତି ଆପଣାଇଥିବା ଅପରାଜିତା ଏବେ ଦଳ ଆଭିମୁଖ୍ୟ ଉପରେ ବିମୁଖ ହୋଇ ଏକ ସଂଗଠନ ଓ କାର୍ଯ୍ୟକ୍ରମ କରିବାରେ ଲାଗିପଡ଼ିଛନ୍ତି। ବିଜେଡି ସହିତ ହାତ ମିଳାଇଲେ ରାଜ୍ୟରେ ସରକାର ଗଠନ କରିବା ଖୁବ୍ ସହଜ ହେବ। ସେଥିପାଇଁ ଅପରାଜିତାଙ୍କ ରଣନୀତିକାରୀମାନେ କୁଆଡ଼େ ହିସାବ କିତାବ କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କେତେ ଟାଣୁଆ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ସେମାନେ ଭିତରେ ଭିତରେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଫଳରେ ସେମାନଙ୍କୁ ହାତ କରିବାରେ ଏହି ରଣନୀତିକାରୀମାନେ ଶତ ଚେଷ୍ଟା କରିବାରେ ଲାଗିପଡ଼ିଛନ୍ତି। ଯଦି ସେମାନଙ୍କ ଅପରେସନ ଠିକ୍ଠାକ୍ ହୁଏ, ତେବେ ଅପରାଜିତା ବିଜେପିର ଏକ ବଡ଼ ବିଭାଜନ କରି ପୁଣି ବିଜେଡିକୁ ଶାସନ କ୍ଷମତାକୁ ଆଣିବେ ବୋଲି ସନ୍ଦେହ ପ୍ରକାଶ ପାଇଛି। Bureau report, Live Life Odia.